ବାହାଘର ପାଇଁ ପ୍ରସ୍ତୁତି ନା? ଏସବୁ ଆମର ରୋହନ କରୁଛି। ଯାହାର ଯାହା ଦରକାର ରୋହନକୁ କଲ୍ କରିବେ, କଣ୍ଟାକ୍ଟ ନମ୍ବର ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ରୋହନ ଆମର ଯିବ କଲ୍। ତୁ ବଡି ଦେଖାଉଛୁ ନା ସ୍କେଲିଟନ୍। ଆମ ନନା ମାନେ ଭାଇ ସବୁ କରିଛନ୍ତି, ବଡ଼ ଭାଇ। ଇଏ ହେଲ୍ପର ଥିଲା। କଲର୍ ସବୁ ଏମିତି ହେଇଛି, ଏଇଗୁଡ଼ା ସବୁ ହେଇଛି ପ୍ରିଣ୍ଟିଂ। ଏଇପଟ ବି ହେବ, ସେଇପଟ ବି ହେବ।
ଦେଖିଲା ଏଠିକି।
ହଁ, ଏଇଗୁଡ଼ା ମୋତେ ଭଲ ଲାଗେ।
ପାଣି ଫୋଟକା।
ଆସ, ଗୋଟେ ରିଲ୍ସ କରିଦେବା ସ୍କେଲିଟନ୍ ବଡ଼ିରେ।
Skeleton body.
Colour ଦିଆହେଇଛି, ସେଥିପାଇଁ ଜିନିଷପତ୍ର ସବୁ ଖାଲି ଯୁଆଡ଼େ ଯାହା ପଡ଼ିଛି।
ଉପର କଲର।
ବାହାରଟା ହେଲେ ହଁ।
ଉପରେ କେମିତି କଲର ମାନେ ବାଦଲ ହବ, ଆକାଶ ଭଳିଆ ହବ।
ହଁ, ଶିଖନ୍ତୁ ଟିକେ।
ଆକାଶ ଭଳିଆ ହେଇକି ସୂର୍ଯ୍ୟଟା ରହିବ।
ହଁ, ସୂର୍ଯ୍ୟ ତ ଏଇଠି ସକାଳୁ ଉଠିଲେ ଏଇଠି ଏଇଠି ସୂର୍ଯ୍ୟ ଦେଖିବ, ସୂର୍ଯ୍ୟ ଉଦୟ ଦେଖା ହବ ଏଇଠି।
ଏଇଠି ସୂର୍ଯ୍ୟ ଦେଖିବ।
ବାହାରେ ବି ହବ ବଢ଼ିଆ ସେ। ସେପଟେ ବି ସବୁ କଲର୍ ଚାଲିଛି, ଦେଖାଯାଉନି ବୋଧେ। ଚାଲିଛି ପ୍ରସ୍ତୁତି। ଆଉ ତମର କ'ଣ ହେଇଛି? ଖାଲିଆ ପୁରା ବାହାଘର ପାଇଁ।
ଇଏ ଚିନ୍ତାରେ ବଇଛି, ବାହାଘରକୁ କୋଉ ଲୁଗା ପିନ୍ଧିବ।
ହଁ, ପାଟ ପିନ୍ଧିବେ ନା ଶାଢ଼ୀ ପିନ୍ଧିବେ? ପୁଅ କିଣିକି ଆଣିବ ତ।
କଷ୍ଟଲି ଲୁଗା ଥିବ।
କୋଉ କୋଉ ପାଟ? ବନାରସୀ?
ନା ନା, ଏଇ ଯୋଉ ବାସ ଯିବା ସେ।
ଆଉ ଜଣେ ଏଠି ପୁରା ବ୍ୟସ୍ତ, ମୁଢ଼ି ଭାଜିବାରେ ପୁରା ବ୍ୟସ୍ତ।
ଚୁଡ଼ା ଚୁଡ଼ା।
ଚୁଡ଼ା।
ଦେଖିଲା ଟିକେ ବାହାଘର କାଲି ଯାଇ ବଡ଼ି ମାନଙ୍କର।
କାଲି ବଡ଼ି ଯାଇ ବଡ଼ି ନା ବଡ଼ି ଯାଇ?
ବଡ଼ି ଯାଇ।
କ'ଣ କରିବି?
ବୁଲେଇ ଦବ ତଳ ପଟା ତାତିକି ନାହିଁ, ଓଦା ଥିଲା ତ ସେଇଥିପାଇଁ ଶୁଖିବା ପାଇଁ।
ହାତ ତାତି ଯାଉଛି। ଏଇଥିରେ କ'ଣ କରିବି?
ଚୁଡ଼ା ଫୁଡ଼ା ରହୁଛି।
ବିନା ଚୁଲିରେ ବସିକି ଧୁଆ ମାରି କାଟି ଚୁଡ଼ା ମୁଢ଼ି ସବୁ ଚାଲିବ ଭଜା।
ମୁଢ଼ି ତ କିଣା ହେଇଯିବ, ଭଜା ହେଇଯିବ ଚୁଡ଼ାଟା।
ସମସ୍ତେ ପୁରା ବ୍ୟସ୍ତ।
ଆଉ କଣ କହୁଛ?
ବିଜି ପୁରା। ବାହାଘର 10 ଦିନ, 10 ଦିନ ରହିଲାନି।
ହଁ।
କାଲି।
ଆଉ ଦେଖିଲା ବାହାଘର।
ହଁ, କାଲି କ'ଣ ବଡ଼ି
ଦେଖା ଚାହାଁ ମାଇ ଦେଖା ସବୁ।
ନିର୍ବନ୍ଧ ସବୁ କାଲି।
ସେଇ ନିର୍ବନ୍ଧ ଦେଖା ଚାହୁଁଛି।
ଏକାଠି।
ଏକା ଜିନିଷ ସେଇଟା ନିର୍ବନ୍ଧ।
ଦିଥର କରନ୍ତି ତ ଯୋଉ।
ଯୋଉ ଦିଥର ମାଇ ଟେକା କରନ୍ତି, ଆଉ ଥରେ ଅଲଗା ମାଇ ନିର୍ବନ୍ଧ କରନ୍ତି ଏକା ତାଙ୍କ ଦିଥର, ତାଙ୍କ ଦୁଆର ଥରେ, ଆଙ୍କ ଦୁଆର ଥରେ। ଏଇଟା ତ ମଝିରେ କରିଦଉଛନ୍ତି ଆଉ।
ତ ଯାହା ଆମର ଇଏ ସକାଶେ ହେଲା, ମାନେ ଏବେ ହେଉଛି ଯୋଉ କ'ଣ ମାସ ଫାସ କ'ଣ ସବୁ।
ହଁ, 24 ମାସ ଅଣ୍ଡା।
ହଁ, ଜଲ୍ଦି ମାନେ ଆଉ 10 ଦିନ ଅଛି ମାତ୍ର ହବ, ନହେଲେ ଆଗରୁ ହେଇଯିବା କଥା। ଏତ କହିନେ ଭାଜିବ, ରାତି ପାଇଯିବ ଭାଜିଲା ବେଳକୁ।
ଆଉ କଣ କରିବି?
ବାସନ୍ତୀ ମ୍ୟାଡ଼ାମ ଗଲେ।
ସିଏ ବାହାରିଥିଲା କଣ ବାଲି ଉପରେ ଯିବେ ଧନିଆ।
ସାନ ବୋଉଟି ହାଲିଆ ଶୋଇକି ଉଠିକି। ଆଁ ଏଇଠି ଅଛନ୍ତି ବା, ମାନେ କର୍ମ ପଡ଼ିଆ। ଏଇଠି ଜଗତର କର୍ମ ପଡ଼ିଆ।
କର୍ମ ପଡ଼ିଆ କହିବୁନି ବା।
ଅଳସୁଆ କର୍ମ ପଡ଼ିଆ। ଏଇନା କୁହାଉଛି, ଏଇନା କହୁନୁ, ରାତି ଦେଖାଉଛି।
ଏଇ ଇଏ ହେଲା ଆମର, ତା ନାଁଟା କଣ ମନେ ପଡୁନି।
ଇଏ ହେଲା ଆମର।
ଆରେ ନାଁଟା ମନେ ପଡୁନି।
ଇଏ ହେଲା ଆମର ଗାଈ।
ହଁ, ଇଏ ହେଲା ଆମ ଗାଈ ବଉଳା।
ବଉଳା ଗାଈ।
ଆଉ ସିଏ କଣ?
ତା ଛୁଆ?
ବଉଳା ମା ବେ, ବଉଳା ମା ନା କଣ? ଏ ବଉଳା ମା ନା କଣ କିଲୋ?
ବଉଳା ଛୁଆ ବେ।
ହଁ, ସିଏ ବୁଢୀ।
ମା ନା ବଉଳାଟି, ଛୁଆ ନା?
ଛୁଆ ନା ଗାଈ?
ଛୁଆ ନା ଯିଏ ଲେଖିଦେଲା ସେ ଛୁଆ ନା ଦେଇ ସେ ଦେଇନି ଛୁଆ ନା। ଶାଢ଼ୀ ଆସିଗଲା, ବାହାଘର ଶାଢ଼ୀ।
ଏଇ ଦେଖ।
କି ଇଏ ଏ ସମସ୍ତେ ପୁରା ରାଗିଲାରୁ ବାପରେ। ମୁଁ ଏଇ ମଟର ଟେକି ଟେକି ନୁହଁ, ଆମର ଅଣ୍ଟା ଏମିତି ମୋର କାଲି ବାହାରିଲା। କାଲି ଦିନ ଯାକ ଶୋଇ ମାନେ ଉଠି ପାରିଲିନି, ବସି ପାରିଲିନି। ହଁ, ସେମିତି।
ଇଏ ତ କାଦୁଅ ହେଇଛି, ମଟର ତ ଯିବ।
ମୁଁ ସେ ଅଣ୍ଟା କାଲିଠୁ ମୋର ପୁରା ଇଏ।
ଆଉ ପାଣି ଦୁନିଆ ଲାଗିବ ଘରେ, ଘର ଧୁଆଠୁ ଘରେ ଇଏଠୁ ଚାରିଆଡ଼େ। ଆଉ ମଟରଟା ନ ଲଗେଇଲେ କଳୁ ପାଣି ଲଗାଇଲେ କୋଉଠି ପାରିବ? ମୁଁ ଏଠି
ତ ସ୍କେଲିଟନ୍ ବଡ଼ିରେ ସବୁ ଫିଦା ହେଇଛି ପୁରା।
ଏ ସ୍କେଲିଟନ୍ ବଡି କହିବୁ, ଦେଖିବୁ ରହିଥାନେ, ବଡିଟା ବାହାର କରିବୁ ଆଉ। ତାହେଲେ କହିଲୁ କାହିଁକି?
ହଁ, ତ ବଡି।
ହେଲେ ବଡି ବାହାରିବ ଆଉ।
ବାହାନା କୁଆଡ଼େ ଯାଇନ୍ତି?
ବାଘା ମୁଁ ଯାଇକି ଦୋକାନରେ ଗିନି ବାଡ଼ଉଛନ୍ତି।
ଫ୍ରି ଫାୟାର ବାଡ଼ଉଥିବ।
ସରି, କାଲି ନିର୍ବନ୍ଧ ତ, ପିଆଜ ଚଢଉଛନ୍ତି।
ଫ୍ରି ଫାୟାର ବାଡ଼ଉଥିବ ଆଉ।
ଏ ମୋ ବଡି ଉପରେ କହିଥିଲୁ ବଡି ବାହାରିବ।
ହଁ, ବଢ଼ିଆ।
ଆରେ ମୁଁ ବଡି ବିଲ୍ଡର ବାଲା ନୁହଁ ହେଲା।
କଲର ମିସ୍ତ୍ରୀ ଗଲା ଆମର କଲର କରି।
କଣ କଣ ତୁ ଆସିବୁ?
ରହ, ଦଉଛି।
ଇଏ ପଇସା ବୁଝି ସାପ କେଡ଼ା ଇଏ।
ଏଥିରେ ତ କିଛି ନାହିଁ।
ଇଏ ଯାଉଛି କୁଣିଆକୁ ନିମନ୍ତ୍ରଣ କରିବା।
କାହିଁକି?
କାଲି ନିର୍ବନ୍ଧଟି।
ଆଜି କହିଲ ବୋଲି ଗ୍ୟାସ୍।
କୁଆଡ଼େ ବାହାରିଲେ? ବହୁତ ବ୍ୟସ୍ତ, ବହୁତ ବ୍ୟସ୍ତ।
ବ୍ୟସ୍ତ ଯାଉଛୁ କହିବା ପାଇଁ, ନହେଲେ ଆସିବେ କେମିତି କୁଣିଆ? ଝିଅ ପୁଅ ଲୋକ।
କାଲି ସବୁ ଆସିବେ।
ହଁ।
କାଲି ନିର୍ବନ୍ଧ ତ।
ହଁ, କାଲି ନିର୍ବନ୍ଧ, 4 ତାରିଖରେ ବାହାଘର।
ଏଇଟା ହେଲା ଆମ ବଲ ଜଳୁଛି ଯୋଉଟା।
କାହିଁ ସେ ବଡି ଦେଖେଇକି ବୁଲୁଛୁ ଯେ? କଲର କରିବା ନାଁରେ, କଲର କରିବା ନାଁରେ ଠକୁଛି ଖାଲି। କଲର କରିବା ନାଁରେ ଠକୁଛି।
କଲର କରିବା ପାଇଁ ମତେ କେବେ ଡାକିବିନି, ନହେଲେ ପୁରା ମଶାଣି କରି ଥୋଇଦେବି।
କଲର କରିବା ନାଁରେ
ଏମିତି କରି ଥୋଇଦେବି, ଏମିତି।
ହଁ, ଏଇଟା ଭଲ ହେଇଛି। ଏସବୁ ଆମ ରୋହନ କରିନି।
ଆଉ କିଏ? ଆଉ କିଏ?
ଏ ଆମ ତୋଫାନ ଭାଇ କରିଛନ୍ତି। Very good artist. ସବୁ ସରିଗଲା ନା ଆଉ ହବ କି ରୋହନ? ରୋହନ, ଆଉ ହବ ଏପଟ? ଏପଟ ହବ।
ସେପଟ ନା, ହଁ, ଏଇଟା କଣ?
ଏଇଟା ହେଇଛି, ଏଇପଟ ହବ। ପରେ ହେଲେ ମୁଁ ଦେଖେଇବି ଆପଣମାନେ। ସବୁ ପୁରା ବାହାଘର ପୁରା କମ୍ପ୍ଲିଟ୍ ହେଇଯାଇଥିବ। ଏଇଗୁଡ଼ା ଏଇନା ମିସ୍ତ୍ରୀ ଭାଇ ଆସିଲେ, ଦେଖନ୍ତୁ ସମସ୍ତେ। ସେଇପଟେ ବି ସେଇଗୁଡ଼ା ହବ, ଏଇଗୁଡ଼ା ହବ ଅଲଗାଟି। ଭାଇଙ୍କ ପାଖରୁ ଡିରେକ୍ସନ୍। ହଁ, ଦେ ନା, ଦେ ନା। ଏମିତିକା ହାତ। ଏବେ ସେପଟ ଆରମ୍ଭ ହବ, ଏଇପଟା ମାନେ ଏଇନେ ଆରମ୍ଭ। ମୁଁ ଆଉ କରିସାରିଲେ ଉଠିବି।
ଏପଟ କଣ ଏଇ ତ ଲିଭେଇ ଦେଲାଣି କଣ? କଣ ଏମିତି ଏମିତିଆ କଣ?
କେମିତି କେମିତି?
ଏଇଟା ଏମିତି ଆ ଭିତରେ ପଶିବ, ଏଇଟା ଏମିତି ଫୁଙ୍କାଲେ ହବ।
ସମସ୍ତେ ଶିଖନ୍ତି ଟିକେ ମିସ୍ତ୍ରୀ ଭାଇଙ୍କଠୁ।
ଏଇଟା ହେଲା ମାତ୍ର ଆମର ଏପଟେ 10 ଟଙ୍କା।
ସେମିତି କଲେ କଣ ପଚାରୁଛନ୍ତି?
ରଙ୍ଗଟା ଏପଟେ ପଡ଼ିବ ବା।
ଶିଖା ସମସ୍ତଙ୍କୁ, ଶିଖା।
ଆଉ
ହଁ, ଶିଖା ସମସ୍ତଙ୍କୁ।
ଫୁଙ୍କିବ ଏମିତି ହେଇକି।
ସେପଟେ କଲର ସବୁ ଚାଲିଛି, ସେପଟେ ହବନି?
ପାଣି ନେଇକି ଯେ।
ପାଣି କଣ ଉପରକୁ ଛାଡ଼ିବୁ ନା?
ଆରେ ନା ନା।
ନାଇଁ ନାଇଁ।
ପିଲୋ ଟାଇପର ହବନି।
ଛାଡ଼, ଏଇ ଯାଇନି। ଚପଲ ପାଉନି।
ଏଇଠି କର, ଏଇଠି କର, ଏଇଠି।
ହଁ, ଶିଖନ୍ତୁ ଟିକେ ସମସ୍ତେ। ରେଡ଼ି। ଆଉ କୋଉଠି ସେ କେତେ ଦିନ ଟ୍ରେନିଂ ନେଇଥିଲେ ଭାଇ? କେତେ ଦିନ ଟ୍ରେନିଂ ନେଇଥିଲେ?
ଏ 12 ମାସ, 12 ବର୍ଷ ଖଣ୍ଡେ ହବ।
12 ମାସ, ବର୍ଷେ ହେଲାନି, 12 ମାସ। ଆଚ୍ଛା, ଦେଇଥାଅ, ଆମେ ଶିଖିବାକୁ। ଏପଟଟା କରନ୍ତୁ, କରନ୍ତୁ ଟିକେ ଆମେ।
ଏଇଟା ହବନି।
ଏଇଟା ହବନି।
ଆଉ ମୁଁ କରିପାରିବିନି, ବାଳ ବକିବି।
ହେଲେ ହେଲେ ଦେଖ, ତା ମାନେ ଇଏ କରୁନି, ତା ମାନେ ଇଏ ସବୁ ଆମ ଭାଇ, ବଡ଼ ଭାଇ କରିଛନ୍ତି। ମାନେ ଯାହାର ମ୍ୟାରେଜ ହବ ସେଇ ଭାଇ ଆମର କରିଛନ୍ତି। ଆମ ବଡ଼ ଭାଇ, ଆମ ଘରର ବଡ଼ ପୁଅ ସବୁଠୁ, ସିଏ କରିଛନ୍ତି। ସିଏ ଆମର ମାନେ ଆର୍ଟ କରନ୍ତି, ବହୁତ ବଢ଼ିଆ ଆର୍ଟ କରନ୍ତି। ତ ସେଥିପାଇଁ ଆଗରୁ ବି ସବୁ କରୁଥିଲେ, ତ ସେଥିପାଇଁ ସିଏ ସବୁ ନିଜେ ହିଁ କରିଛନ୍ତି। କେମିତି ଲାଗୁଛି କମେଣ୍ଟରେ ସବୁ କହିବେ।
କୁଣିଆ ଆଣିଲା ଚପଲ କରି ଆଣିଥିଲି।
ପାଉନିଟି ସବୁ ନିଜେ ସେ କରିଛନ୍ତି। ଜିନିଷପତ୍ର ସବୁ ଇଆଡ଼େ ସିଆଡ଼େ ପଡ଼ିଛି ପୁରା। ଏଇଟା କିଚେନ୍ ହବ। ଏପଟ କଲର୍ ଚାଲିଛି। ପାଇଲା ଚପଲ ପାଇଲା?
ମୋର ଚପଲ ପିନ୍ଧିଗଲା।
ଚପଲ ପାଉନି। ଏଗୁଡ଼ା ଆଗରୁ ପୁରୁଣା ଘର ଥିଲା, ସେଗୁଡ଼ା କଲର୍ ଚାଲିଛି। ବାକି ଏଗୁଡ଼ା ସବୁ ନୂଆ। ଏଇଟା କିଚେନ୍ ହେଇନି, ହବ ଆଉ। ବାହାଘର ପୁରା କମ୍ପ୍ଲିଟ୍ ହେଇଯାଇଥିବ ସବୁ।
ବାହାରୁ କମ୍ପ୍ଲିଟ୍ ହେଇଯାଇଥିବ। ନୂଆ ବୋହୂ ଆସିବ।
ଚାଲିଛି ଆଉ ନୂଆ ଭାଉଜ ଆସିବ ଆଉ ଭାଉଜଙ୍କ ପାଇଁ ସବୁ ଚାଲିଛି ରେଡ଼ି ଆଉ।